ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ, ଯେଉଁ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି ଆମର ଗଣପତିଜୀଙ୍କର ବିସର୍ଜନ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଘରେ କେମିତି କ'ଣ ପୂଜା ରଖିଥିଲୁ। ଆଜି ହେଉଛି ବିସର୍ଜନ। ପୂଜାର ଏଠିକାର ନିୟମ ହେଉଛି ଭଗବାନଙ୍କୁ 1.5 ଦିନ, 3 ଦିନ, ନହେଲେ 5 ଦିନ ଆଉ 7 ଦିନରେ ବିସର୍ଜନ କରନ୍ତି। ମୋର ଯେହେତୁ ପ୍ରଥମ ଥର ପୂଜା, ତ ମୁଁ ସବୁ ନିୟମ ମାନିକି କରିପାରିବିନି, ସେଥିପାଇଁ ମୁଁ 1.5 ଦିନରେ ବିସର୍ଜନ କରିଦେଇଥିଲି। ବିସର୍ଜନ କରିବା ପୂର୍ବରୁ ନିୟମ ହେଉଛି ପ୍ରଥମେ ଭଗବାନଙ୍କୁ ତାଙ୍କ ଆସ୍ଥାନରେ ଆଳତି କରାଯିବ। ପୁଣି ଥରେ ଆମେ ଯେଉଁଠି ବିସର୍ଜନ କରିବା ପାଇଁ ନେଇକି ଯିବୁ, ସେଠି ଆଉ ଥରେ ପୁଣି ଆଳତି କରାଯିବ। ଆଉ ସେଠୁ ଭଗବାନଙ୍କୁ ବିସର୍ଜନ କରିସାରିବା ପରେ ସେମାନେ ଆମ ମୂର୍ତ୍ତିରୁ ଟିକେ ମାଟି ଆମକୁ ଦେବେ, ଆଉ ଆମେ ସେଇଟାକୁ ଆଣିକି ଭଗବାନଙ୍କ ଆସ୍ଥାନ ଉପରେ ରଖିକି ପୁଣି ଥରେ ଖାଲି ଆସ୍ଥାନକୁ ଆଳତି କରାଯିବ। ଆମର ଆଳତି କାମ ସରିଗଲା ପରେ ଆମେ ଫଟୋ ସୁଟ୍ ଟିକେ କରିଦେଇଥିଲୁ। ଦେନ୍ ଆମ ଡିନର ପ୍ରିପାରେସନ୍ ଚାଲିଥିଲା।
Hey,
video बना रहा है ना वो video.
What are you doing?
अरे, that for dinner ना।
हाँ, what?
Prepare, आलू मटर।
आलू पा आलू आलू दही।
आलू सोयाबीन। पूजा भी करियो ना।
ରାମି ଆଉ ମୁଁ ମିଶି ସବୁ ଡିନର ପ୍ରିପାରେସନ୍ ଜଲ୍ଦି ଜଲ୍ଦି ସାରି ଦେଇଥିଲୁ।
दही आलू ready. We don't know how taste, but कुछ तो बना रही है। This
हो गया? यस, चलो लेके आओ।
वो आपने ले।
ଠିକ୍ 10:30 ବେଳେ ଆମେ ବାହାରିଲୁ ଭଗବାନଙ୍କୁ ନେଇ ବିସର୍ଜନ କରିବା ପାଇଁ। ପୂଜା ହେବ, ପୂଜା ହେବ, ଘରେ କେତେ ଖୁସି ଥିଲା, ସମସ୍ତେ ଘରକୁ ଆସୁଥିଲେ। ଆଉ ଦେଖୁ ଅନଉ ଅନଉ ପୂଜା ବି ସରିଗଲା। ଭଗବାନଙ୍କୁ ନେଇକି ଆମେ ଯାଉଛୁ ବିସର୍ଜନ କରିବା ପାଇଁ। ବହୁତ ମନ ଦୁଃଖ ହେଉଛି। ଯାହା ହଉ, ଗୋଟେ ମନରେ ଥିଲା ମୁଁ ଘରେ ଠାକୁର ଆଣିବି, ପୂଜା କରିବି, ସେଇଟା ବି ମୋର ମନୋକାମନା ପୂର୍ଣ୍ଣ ହେଇଗଲା।
हाँ, it's okay, it's okay.
Dhanwant చూడు।
ఇగో ఇగో, తాతగారు ఇదిగో ధన్వంత్. దండం పెట్టుకో.
ధన్వంత్ చూడుదో.
ఓం పెట్టుకో, ఓం ఓం పెట్టుకో అమ్మా, దండం పెట్టుకో.
ధన్వంత్, ఓం పెట్టు, ఓం పెట్టు.
ये किधर गए रे फिरोज भाई?
పెట్టి పడేయాలంటే అన్ని పడేయాలి.
ये वाला किधर है?
मैच बॉक्स है क्या? मैच बॉक्स में।
मंगलमूर्ति गणपति बाप्पा मंगलमूर्ति।
మోరియా.
इसको तीन बार ऐसा घुमा लो, रूम दिखाओ, मतलब वो रूम में ऐसा ऐसा।
What happen?
और
अभी घूमो आप, अभी घूमो आप पीछे।
गणपति बाप्पा मंगल मूर्ति।
गणपति बाप्पा
మోరియా.
मोरिया।
दरवाजा बंद मत करो।
चलो।
नहीं, सब जन नहीं जाएगा।
వద్దమ్మా.
అది అదిగో, నీకు కూడా పెడుతున్నా.
హల్దీ.
ఏ రమీ రా.
ଅଳ୍ପ ପକେଇ, ଅଳ୍ପ ଅଳ୍ପ।
కమింగ్ నా?
ଆଖିରେ ପଡ଼ିଲା।
ହୁଁ, ପୁରା ଆଖିରେ ପଡ଼ିଲା ମୋର।
ठीक है, ହଳଦୀ।
ହଳଦୀ ତ ଆଖିରେ ପଡ଼ିଲେ, ହଳଦୀ କ'ଣ?
ଦେଖିଲେ ତ କ'ଣ ହେଲା, ମାନେ ଛାଡ଼ନ୍ତୁ, କ'ଣ ଆଉ କହିବି। ସେ ଯାହା ବି ହଉ, ଆମର ଭଲରେ ଭଲରେ ସବୁ କାମ ହେଇଗଲା। ତ ଆମେ ବିସର୍ଜନ କରିବା ପାଇଁ ନେଇକି ଯେତେବେଳେ ଯାଉଥିଲୁ, ସେ ସାଙ୍ଗେ ସାଙ୍ଗେ ଜଣେ ଆସିକି କହିଲେ ଯେ ଟିକିଏ ରୁହ, ଆମ ଘରେ ବି ଆଜି ଆମେ ବିସର୍ଜନ କରୁଛୁ, ତ ସାଙ୍ଗରେ ଆମେ ବିସର୍ଜନ କରିବା ପାଇଁ ନେଇକି ଯିବା। ତ ଆମେ ସେଇଠି ବହୁତ ସମୟ ୱେଟ୍ କରିଥିଲୁ। ଆଉ ଆମ ବିଲ୍ଡିଂରେ ବହୁତ ସାରା ଲୋକ ସେଇଠି ଯିବା ଆସିବା କରୁଥିଲେ, ଆଉ ସମସ୍ତେ କହୁଥିଲେ ତମ ଗଣପତି ବହୁତ କ୍ୟୁଟ୍ ହେଇଛନ୍ତି, ପୁରା କ୍ୟୁଟ୍। ଆଉ ମୋତେ ସେଇଟା ଶୁଣିକି ବହୁତ ଖୁସି ଲାଗୁଥିଲା। ଶେଷରେ ସେମାନେ ବି ଆସିକି ପହଞ୍ଚିଗଲେ, ଆଉ ଆମେ ତାଙ୍କର ଗଣପତି ଆଉ ଆମ ଗଣପତି ବାପାଙ୍କୁ ନେଇକି ଆମେ ଚାଲିଲୁ ସାଙ୍ଗରେ ବିସର୍ଜନ କରିବା ପାଇଁ।
ଏବେ ଆମର ସବୁ କିଛି ଯାହା ବି ପୂଜା ପାଠ କରିବାର ଥିଲା, ଆମର ସବୁ ସରିଗଲା। ଏବେ ଆମେ ଭଗବାନଙ୍କୁ ନେଇକି ଚାଲିଲୁ, ଯେଉଁଠିକି ଆମେ କିଛି ଅଛନ୍ତି, ଗୋଟେ ବହୁତ ବଡ଼ ପୋଖରୀ ଅଛି, ସେଠି ସେମାନେ କିଛି ଲୋକ ଅଛନ୍ତି, ସେମାନଙ୍କୁ ଆମେ ଭଗବାନଙ୍କୁ ଦେବୁ ଆଉ ସେମାନେ ନେଇକି ସେଠି ବିସର୍ଜନ ଦେବେ। ବହୁତ ଖୁସି ଥିଲୁ ଆମେ, ଭଗବାନ ଘରକୁ ଆସିଲେ। ଆଉ ଆଜି ଭଗବାନଙ୍କର ବିସର୍ଜନ ହେଇଗଲା, ସରିଗଲା ପୂଜା। କେତେ ଖୁସି ଥିଲା, କେତେ ଖୁସି ଲାଗୁଥିଲା। ଆଉ ଆଜି ଆଉ ମନ ଦୁଃଖ ବି ସେତିକି ହେଉଛି, ଭଗବାନଙ୍କୁ ବିସର୍ଜନ କରିଦେଲୁ। ସେ ଯାହା ବି ହଉ, ବହୁତ ଭଲରେ ଭଲରେ ଆମର ସବୁ କିଛି ସରିଗଲା। ଗଣପତି ବାପ୍ପା ମୋରିଆ, अगले बरस तू जल्दी आ। ଦେଖନ୍ତୁ, ସେମାନେ ନେଇକି ସେଠି ବିସର୍ଜନ କରିବେ ଆଉ ଆମକୁ ଆଣିକି ଭଗବାନଙ୍କର ଟିକେ ମାଟି ଦେବେ, ଯେଉଁଟାକି ଆମେ ଘରେ ଆଣିକି ପୂଜା କରିବୁ। ଘରକୁ ପଳେଇ ଆସିଥିଲୁ। ଖାଲି ହେଇଯାଇଥିବା ଆସ୍ଥାନକୁ ପୁଣି ଥରେ ଆମକୁ ଆଳତି କରିବାର ଥିଲା। ତ ସେଇଟା ହେଉଛି ଏଠିକାର ନିୟମ। ଆଉ କାହିଁକି ନା ଭଗବାନଙ୍କୁ ଏକା ଛାଡ଼ନ୍ତିନି, ତ ସେଥିପାଇଁ ଆସ୍ଥାନକୁ ଖାଲି କରନ୍ତିନି ଭଗବାନଙ୍କୁ ବିସର୍ଜନ କରିସାରିବା ପରେ। ଆମେ ପୁଣି ଘରକୁ ଆସିକି ସମସ୍ତେ ଆଉ ଥରେ ଆଳତି କରିଥିଲୁ। ସମୟ ସେତେବେଳକୁ ଗୋଟେ ପାଖାପାଖି ହେଇଗଲାଣି। ଆଳତି କରିସାରିକି ଆମେ ସମସ୍ତେ ଡିନର୍ କରିଲୁ। ଡିନର୍ କରିସାରିକି ସମସ୍ତେ ଯିଏ ନିଜ ନିଜ ଘରକୁ ପଳେଇଥିଲେ। ତ ଆଜି ଥିଲା ଏତିକି ମୋ ଭିଡ଼ିଓରେ। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ନିହାତି ଭାବରେ ଜଣେଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.